ଲଥାଙ୍ଗରେ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ତା 18/8/2021 ତାରିଖ କୁଜଙ୍ଗ ବ୍ଲକ ଗରେଇ ପଞ୍ଚାୟତ ଲଥାଙ୍ଗ ସତ୍ସଙ୍ଗ କେନ୍ଦ୍ର ପରିସରରେ ରୁଧିଶ ଆଚାର୍ଯ୍ୟ ସ୍ମାରକୀ ଟ୍ରଷ୍ଟ ପକ୍ଷରୁ ଦିବଙ୍ଗତ ରୁଧିଶ ଆଚାର୍ଯ୍ୟଙ୍କ ସପ୍ତମ ବାର୍ଷିକ ସ୍ମୃତିଚାରଣ ସଭା ସହ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। କୋଭିଡ ନିୟମକୁ ପାଳନ କରି ଏହି ନିରାଡମ୍ବର ସଭା ପାଳନ କରାଯାଇଥିଲା। ଟ୍ରଷ୍ଟର ସଭାପତି ପବିତ୍ର କୁମାର କର ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମରେ ମହେଶ୍ୱର ବିଦ୍ୟାପୀଠ ଗୁଆଳିପୁରର ପ୍ରଧାନ ଶିକ୍ଷକ ହିମାଂଶୁ ସାହୁ, ବରିଷ୍ଠ ଆଇନଜୀବୀ ବୀରନାରାୟଣ ପାତ୍ର, ପ୍ରାକ୍ତନ ସରପଞ୍ଚ ବ୍ରଜକିଶୋର ମହାରାଜ, ସାମ୍ବାଦିକ ଟୁକନ ଚରଣ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ତିର୍ତ୍ତୋଲ ଆଦିକବି ସାରଳା ଦାସ ମହାବିଦ୍ୟାଳୟର ଛାତ୍ରୀ ଶୁଭଶ୍ରୀ ପ୍ରିୟଦର୍ଶିନୀ ସ୍ୱାଇଁ, ଗରେଇ ପଞ୍ଚାୟତର ଉଚ୍ଚ ବିଦ୍ୟାଳୟର ଛାତ୍ର ରଶ୍ମିରଞ୍ଜନ ବେହେରା, ଗରେଇ ୟୁପି ବିଦ୍ୟାଳୟର ଶ୍ରେୟାଂଶ୍ରୀ ଦାସଙ୍କୁ ମାନପତ୍ର ଓ ଅର୍ଥରାଶି ପ୍ରଦାନ ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଟ୍ରଷ୍ଟର ସମ୍ପାଦକ ଦୀପକ ରଞ୍ଜନ ରାଜଗୁରୁ ସମ୍ପାଦକୀୟ ବିବରଣୀ ସହ ସ୍ୱାଗତ ଭାଷଣ ଓ ଧନ୍ୟବାଦ ଅର୍ପଣ କରିଥିଲେ। ଏଡିଟର ବିଭବ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଇଣ୍ଡୋ ଟିଭି।